ହାଇ ଫ୍ରେଣ୍ଡସ୍, ନମସ୍ତେ। Welcome back to Nice and Tasty. ଆଜିର ଭିଡ଼ିଓରେ ଆମେ ପାଉରୁଟିର ଗୋଟେ ନୂଆ ରେସିପି ଦେଖିବା। ସେମିତିରେ ପାଉଁରୁଟି ସମସ୍ତଙ୍କୁ ଭଲ ଲାଗେ। ବର୍ତ୍ତମାନର ପାଣ୍ଡେମିକ୍ ସିଚୁଏସନ୍ରେ ପାଉଁରୁଟିକୁ ଟିକେ ହେଲ୍ଦି କରିଲେ କେମିତି ରହିବ କୁହନ୍ତୁ? ତାହେଲେ ଚାଲନ୍ତୁ ଦେଖିନେବା ଏଇ ହେଲଥି ରେସିପି। ଏଠି ମୁଁ ଚାରି ପ୍ରକାର ଭେଜିଟେବଲ୍ସ ନେଇଯାଇଛି। କିଛି ବିନ୍ସ ଛୋଟ କାଟି ନେଇଛି, କିଛି କ୍ୟାପ୍ସିକମ୍, ଗୋଟିଏ ବଡ଼ ପିଆଜ ଛୋଟ କରି କାଟି ନେଇଛି ଏବଂ ଗୋଟିଏ ଗାଜର, ତାକୁ ବି ଛୋଟ କରି କାଟି ନେଇଛି। ଯେକୌଣସି କଢ଼େଇ କିମ୍ବା ପ୍ୟାନ୍ରେ 2ରୁ 3 ଚାମଚ ତେଲ ପକାଇକି ପକାଇଲି 3-4 କୋଳ ରସୁଣ, ଯାହାକୁ ମୁଁ କୋରି ନେଇଛି। କୋରି ନେଲେ ସେ ଜମା ପାଟିକୁ ବାଜେନି ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତାକୁ ଏମିତି ହାଲକା ଭାଜି ନେଲା ପରେ ଆମେ ସେଥିରେ ପ୍ରଥମେ ପକାଇ ନେବା କାଟିକି ରଖିଥିବା ବିନ୍ସ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ବିନ୍ସକୁ ହାଲକା ଏମିତି ମିଶାଇ ନେବା। ତାପରେ ସେଇଥିରେ ପକାଇବା କାଟିକି ରଖିଥିବା ଗାଜର, କାଟିକି ରଖିଥିବା ପିଆଜ ଓ କ୍ୟାପ୍ସିକମ୍। ସବୁଗୁଡ଼ା ଭଲ ଭାବେ ମିଶାଇ ନେବା। ମିଶାଇ ନେଲା ପରେ ଏଥିରେ ଆମେ ପକାଇବା ସ୍ୱାଦ ପାଇଁ ଲୁଣ ଏବଂ ଆକୁ ପୁଣି ମିଶାଇ ନେବା। ପରିବା ହାଲକା ଭାଜି ହେବା ପାଇଁ ୟାକୁ ଆମେ କଭର୍ କରିକି 2ରୁ 3 ମିନିଟ୍ କୁକ୍ କରିବା। ସେଇ 2ରୁ 3 ମିନିଟ୍ ମଧ୍ୟରେ ଆମେ ପାଉଁରୁଟିକୁ କାଟିବା। ତ ଏଇଠି ମୁଁ ଚାରୋଟି ପାଉଁରୁଟି ନେଇଛି। ଦେଖନ୍ତୁ, ଏମିତି ମଝିରୁ ସ୍କୋୟାର କରିକି ଆମେ ଛୁରୀରେ କାଟି ନେବା। ତାପରେ ସେଇ ସ୍କୋୟାର ପାର୍ଟକୁ ଆମେ ଏମିତି ବାହାର କରିନେବା। ଧ୍ୟାନ ରଖିବେ, ସେ ଯେମିତି ଭାଙ୍ଗିବନି। ମୋର ଏଇଟା ତ ଭାଙ୍ଗିଗଲା, ମୁଁ ଆପଣଙ୍କୁ ଦେଖାଉଛି। ତାପରେ ଏମିତି ଛୁରୀ ଭିତରକୁ ନେଇକି ତା ଆଖପାଖରୁ ଏମିତି ଟିକେ ପାଉଁରୁଟି କୋରିକି ବାହାର କରିନେବା ଏବଂ ଏଇ ପାଉଁରୁଟିକୁ ଝାଡ଼ିକି ଆଉ ଗୋଟେ ପ୍ଲେଟ୍ରେ ରଖିନେବା। ଦେଖିଲେ କେମିତି ଭାବେ ପାଉଁରୁଟି ମଝିରେ ଗ୍ୟାପ୍ ଆସିଗଲା ଆଉ ତାର ଯେଉଁ ସ୍କୋୟାର ପାର୍ଟ ଅଛି ତାରି ପାଖରେ ରଖିବା। ମୁଁ ଆପଣଙ୍କୁ ଆଉ ଗୋଟେ ସେମ୍ ପ୍ରୋସେସ୍ରେ କାଟିକି ଦେଖାଉଛି। ମଝିରେ ଏମିତି ସ୍କୋୟାର କରିକି କାଟି ନେବା ଏବଂ ସେଇ ସ୍କୋୟାର ପାର୍ଟକୁ ଯେତେବେଳେ ବାହାର କରିବା, ଧ୍ୟାନ ରଖିବା ଯେମିତି ଭାଙ୍ଗିବନି। ଫାର୍ଷ୍ଟଟା ମୋର ଭାଙ୍ଗି ଯାଇଥିଲା। ଦେଖନ୍ତୁ କେମିତି ଭାବେ ବାହାରି ପଡ଼ିଲା। ଏହିପରି ବାହାର କରିବେ। ତାପରେ ତାର ମଝି ପାର୍ଟକୁ ଏମିତି କୋରିକି ଟିକେ ଖାଲି କରିନେବେ, ଯାହାଦ୍ୱାରା ଆଗକୁ ବନେଇବା ପ୍ରୋସେସ୍ରେ ସେ ଆମକୁ ବହୁତ ହେଲ୍ପ ହେବ। ଏବଂ ଏଇ ବାହାରିଥିବା ପାର୍ଟକୁ ଅଲଗା ଗୋଟିଏ ପ୍ଲେଟ୍ରେ ରଖିବା। ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ା ପାଉଁରୁଟି ରେଡ଼ି କରିନେଇଛି। ଅନ୍ୟପଟେ ଭେଜିଟେବଲ୍ସ ଆମର କୁକ୍ ହେଇସାରିଲାଣି। ୟାକୁ ହାଲକା ମିଶାଇ ନେବା ଏବଂ ସେଇଥିରେ ପକାଇବା ମଝିରୁ ଯେଉଁ ବାହାର କରିକି ରଖିଥିବା ପାଉଁରୁଟି। ୟାକୁ ଆମେ ୱେଷ୍ଟ କରିବାନି, ୟାକୁ ଏଇଥିରେ ମିଶାଇ ନେବା। ମିଶାଇ ନେଲା ପରେ ସେଥିରେ ପକାଇବା ଗୋଟିଏ ବଡ଼ ଚାମଚ ଟମାଟୋ ସସ୍, ଗୋଟିଏ ବଡ଼ ଚାମଚ ଚିଲି ସସ୍। ଏଇସବୁ ସସ୍ ଆପଣଙ୍କ ହିସାବରେ ଆପଣ କମ୍ ଅଧିକା କରିପାରିବେ। ଏଇସବୁ ପକାଇ ନେଲା ପରେ ହାଲକା ମିଶାଇ ନେବା। ଭଲ ଭାବେ ମିଶିଗଲା ପରେ ସେଇଥିରେ ପକାଇବା ହାଫ୍ ଟି ସ୍ପୁନ୍ ଆମଚୁର ପାଉଡ଼ର ଏବଂ ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର। ପୁଣି ହାଲକା ମିଶାଇ ନେବା ଏବଂ ସେଇଥିରେ ପକାଇବା କଟା ଧନିଆ। ଯଦି ନଥିବ, ତାହେଲେ ଆପଣ ୟାକୁ ସ୍କିପ୍ କରିପାରିବେ। ବର୍ତ୍ତମାନ ଭେଜିଟେବଲ୍ସ ଆମର ରେଡ଼ି ଅଛି। ପୁଣି ଥରେ ଭଲ ଭାବେ ମିଶାଇ ନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଏବଂ ୟାକୁ ଆମେ ହାଲକା ଥଣ୍ଡା ହେବା ପାଇଁ ଦେବା। ଟିକେ ଏଠି ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଯିବା ନେକ୍ସଟ ପ୍ରୋସେସ୍କୁ। ପାଉଁରୁଟିକୁ ଖାଲି କରିଥିବା ଏରିଆରେ ଆମେ ଏ ଭେଜିଟେବଲ୍ସକୁ ସ୍ପୁନ୍ ସାହାଯ୍ୟରେ ଏମିତି ଭରିଦେବା। ଆପଣ ଚାହିଁଲେ ଏଇଥିରେ ଅଣ୍ଡା ବି ଦେଇପାରିବେ। ପାଉଁରୁଟି ଭିତରେ ଭେଜିଟେବଲ୍ସ ଯେତିକି ରହିବ ସେତିକି ରଖିନେଲା ପରେ କାଟିକି ରଖିଥିବା ପାଉଁରୁଟି ପିସ୍କୁ ଆମେ ଏମିତି ଚିପକେଇ ନେବା। ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ା ପାଉଁରୁଟି କରିନେଇଛି। ବର୍ତ୍ତମାନ ପାଉଁରୁଟି ଆମର ରେଡ଼ି ଅଛି। ଅନ୍ୟ ପ୍ରୋସେସ୍କୁ ଯିବା। ଯେକୌଣସି ପ୍ଲେଟ୍ରେ କିଛି ଧନିଆ ପତ୍ର କାଟିକି ନେଇଯାଇଛି। ନଥିଲେ ଆପଣ ଭୃସଙ୍ଗ ପତ୍ର ବି ବ୍ୟବହାର କରିପାରିବେ। ଏଠି ପକାଇଲି ଗୋଟିଏ ଅଣ୍ଡା। ଯଦି ଆପଣ ଭେଜିଟେରିଆନ୍, ତାହେଲେ ଆପଣ ଏଠି ବେସନ 2ରୁ 3 ଚାମଚ ନେଇପାରିବେ। ହାଲକା ଲୁଣ ପକାଇ ନେଲି ଏବଂ ସେଇଥିରେ ପକାଇବି 2ରୁ 3 ଟେବଲ୍ ସ୍ପୁନ୍ ପାଣି। ଏଇଥିରେ କ୍ଷୀର ବି ଦେଇପାରିବା, କିନ୍ତୁ କ୍ଷୀର ଆଉ ଅଣ୍ଡାର କମ୍ବିନେସନ୍ ସ୍କିନ୍ ପାଇଁ ଏତେ ଭଲ ନାହିଁ। ତ ଭଲ ଭାବେ ୟାକୁ ଆମେ ମିଶାଇ ନେଲେ। ମିଶାଇ ନେଲା ପରେ ପାଉଁରୁଟିକୁ ଦେଖନ୍ତୁ, ଏମିତି ଭାବେ ଅଣ୍ଡାରେ ବୁଡ଼େଇ ନେବା, ଯାହାଦ୍ୱାରା ପାଉଁରୁଟିର କାଟିଥିବା ଏରିଆ ଭଲ ଭାବେ ସିଲ୍ ହେଇଯିବ ଏବଂ ପାଉଁରୁଟିରେ ଗୋଟେ ବହୁତ ବଢ଼ିଆ ଗ୍ଲେଜ୍ ଆସିଯିବ। ଅନ୍ୟପଟେ ତାୱା କିମ୍ବା ଯେକୌଣସି ପ୍ୟାନ୍ରେ 2ରୁ 3 ଚାମଚ ତେଲ ଗରମ କରିନେବା ଏବଂ ପାଉଁରୁଟିକୁ ଏମିତି ଭାବେ ଅଣ୍ଡାରେ ବୁଡ଼େଇକି ତାୱା ଉପରେ କିମ୍ବା ପ୍ୟାନ୍ ଉପରେ ରଖିନେବା। ବଳିଥିବା ଧନିଆ ପତ୍ରକୁ ବି ମୁଁ ଉପରେ ରଖିନେଲି, ଯାହାଦ୍ୱାରା ଦେଖିବା ପାଇଁ ଭଲ ଦେଖାଯିବ। ଗୋଟେ ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଭାଜି ନେଲା ପରେ ସବୁଗୁଡ଼ା ପାଉଁରୁଟିକୁ ଏମିତି ଓଲଟେଇ ନେବା। ଦେଖନ୍ତୁ, ତଳ ପାର୍ଟ ଯେଉଁଟା ଆମେ କାଟିଥିଲେ, ସେ କେତେ ସୁନ୍ଦର ଭାବେ ସିଲ୍ ହେଇଯାଇଛି। ସବୁଗୁଡ଼ା ପାଉଁରୁଟି ଏମିତି ଓଲଟେଇ ନେଲା ପରେ ତଳ ଏରିଆକୁ ଆମେ ପୁଣି ଗୋଟିଏ ମିନିଟ୍ ହାଲକା ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ପୁଣି ଓଲଟେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବେ କୁକ୍ ହେଇଯାଇଛି ଏବଂ ଧନିଆ ପତ୍ର ଲାଗିକି କେତେ ଡିଫରେଣ୍ଟ ଦେଖାଯାଉଛି।
ଅଣ୍ଡା ବ୍ୟବହାର କରିଥିଲି, ଯାହାଦ୍ୱାରା ବହୁତ ବଢ଼ିଆ ଗ୍ଲେଜ୍ ବି ଆସିଯାଇଛି। ବର୍ତ୍ତମାନ ପାଉଁରୁଟି ଆମର ରେଡ଼ି ହେଇସାରିଲାଣି। ୟାକୁ ଆମେ ସର୍ଭ କରିନେବା ପ୍ଲେଟ୍ରେ। ଲାଗୁଛି ନା ବହୁତ ୟମି ଆଣ୍ଡ ଟେଷ୍ଟି? ଯଦି ଆପଣ ଏଇ ରେସିପି ବ୍ରେକଫାଷ୍ଟରେ କିମ୍ବା ସ୍ନାକ୍ସରେ ବନେଇବେ, ତାହେଲେ ଭାବନ୍ତୁ ସମସ୍ତଙ୍କୁ କେତେ ପସନ୍ଦ ଆସିବ। ଏଠି ଗୋଟିଏ ପାଉଁରୁଟି ମୁଁ କାଟିକି ଦେଖାଉଛି। ମଝିରେ ସମସ୍ତ ପରିବା ଏବଂ ବାହାରୁ ପାଉଁରୁଟି ଯେମିତି ଥିଲା ସେମିତି ଅଛି। ଆଶା କରୁଛି ଏଇ ପାଉଁରୁଟିର ରେସିପି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଲା। ବନେଇବେ ନିଶ୍ଚୟ। ବନେଇଲା ପରେ କେମିତି ବନିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଯଦି ରେସିପି ପସନ୍ଦ ଆସିଲା, ତାହେଲେ ଏଇ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ସେୟାର କରନ୍ତୁ। ଆଉ ଏମିତି ସିମ୍ପଲ୍ ଆଉ ଇଜି ରେସିପିଜ୍ ପାଇଁ ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।